Baji mungel laka mi mitgi. Putti se ridibon kattama. Hallelujah.
Hallelujah.
Putti se ridibon kattama. Miru hudan jeri paji mungel lakane kine me ragan mungel ini sain mungel.
Treken nek.
Ragan wan tan mungel hudan pu. Gan me tan mungel ini sain hudan. ଦରକାର ଅଛି କେତେଟା ବିଷୟ ଯେ ଜାଣିଲେ ଏଟା ଆମ ପାଇଁ ଅନନ୍ତ ଜୀବନ, ନ ଜାଣିଲେ ଏହା ନର୍କ ମଧ୍ୟ। ବୁଝିପାରୁଛ ନା ନାଇଁ?
ହଁ।
ବାଇବେଲକୁ ଯେ ବୁଝିଲା ତା ପାଇଁ ସ୍ୱର୍ଗ। ଯଦି ନ ବୁଝିକି ଯୀଶୁଙ୍କୁ ଯୋଉ ବିରୁଦ୍ଧ ଷଡ଼ଯନ୍ତ୍ର କଲେ, ସେ ଷଡ଼ଯନ୍ତ୍ର କଲେ ଆମ ପାଇଁ ସ୍ୱର୍ଗ ନାହିଁ, ସ୍ୱର୍ଗ ବଦଳରେ
ନର୍କ।
ଚିନ୍ତା ଏତେ ସହଜ ନାହିଁ ବାବୁ, ଏଇଟା ନିଜେ ଚିନ୍ତା କିଏ ହେଲା। ମୁଁ ସ୍ୱର୍ଗରୁ ଆସିନି, ମୁଁ ବି ଜଗତରେ ଆସିଛି। ହେଲା, ଆମେ ବି ଯୋଉ ଯୋଉ ଭୁଲ କରିକି ଆସିଛୁ ଆମକୁ ମଧ୍ୟ ମନେ ପଡ଼ୁଛି। ହେଲା, ମୁଁ ବି ଆରେଷ୍ଟ ଖାଇକିରି ଯାହା ଯାହା ଭୁଲ କରିକି ଆସିଛି ଖ୍ରୀଷ୍ଟିଆନ ଭିତରେ ମୁଁ ବି ମନେ ପଡ଼ୁଛି। ବୁଝିପାରୁଛ ନା ନାଇଁ? ହଁ, ଅବଶ୍ୟ ତମେ ଭୁଲ କରିଥିବ କି ନାଇଁ କି ଏମିତି ନାଇଁ ପର ନାଇଁ କି ନାଇଁ ନାଇଁ ଆବେ ଆଟି ଗୋଟେ ମାନେ ଆଇ ତାଦି ଗୋଟେ হবে ତ ମୁଁ ଦଣ୍ଡ ଏବା ନାରୀ ତା ଦୁଃଖ ଦେଖିବା କଥାକୁ ଧରୁ ସତ କି ନାଇଁ? ହିଙ୍ଗେ ସରକାର ତାକି ଯୀଶୁ ଆନେ ହିଙ୍ଗ ସରକାର ତାକି। ବୁଝିପାରୁଛ ନା? ସେ ସମୟରେ ଯୀଶୁଙ୍କ ବିରୁଦ୍ଧରେ ବି ଚାଲେ। ବର୍ତ୍ତମାନ ଯୋଉ ସତ ବାକ୍ୟ କହିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଏଇଟା ଚାଲୁଛି। ଚାଲୁଛି ନା ନାଇଁ?
ଚାଲୁଛି।
ସେ ସମୟରେ କଣ କହୁଥିଲେ ଫାରୁସୀମାନେ ଜାଣିଛ ନା? କେତେ ଲୋକ ଯୀଶୁ ଭଲ ବୋଲୁଥିଲେ କି ନାଇଁ ଯୀଶୁ ଭଲ ନାହିଁ ବୋଲୁଥିଲେ? ଯୋହନ 7:12 ହଜାର ଗୁଡ଼ା ଚାଲି ଆନେ। ଆରେ ସେ ଭଲ ପ୍ରଚାର ନା ଆୟା, ସେ ଖାଲି ବାଦଲା ପୁରଟା କହୁଛି, କୋଉଠି ଭଲଟା କହୁଛି?
ଆଉ ତାହାଙ୍କ ବିଷୟରେ ଲୋକସମୂହ ମଧ୍ୟରେ ବହୁତ ଆନ୍ଦୋଳନ ହେବାକୁ ଲାଗିଲା। କେହି କେହି କହିଲେ, ସେ ଜଣେ ଉତ୍ତମ ଲୋକ। ଆଉ କେହି କେହି କହିଲେ, ନା, ସେ ଲୋକମାନଙ୍କୁ ଭ୍ରାନ୍ତ କରୁଅଛି।
ଏ ଦିଆ ଯୀଶୁକୁ ମଧ୍ୟ ଭ୍ରାନ୍ତ କରୁଛନ୍ତି। ଏ ଲୋକ ଯାକ ଯୀଶୁ ପୁଣି ଭ୍ରାନ୍ତ କରୁଥିଲା। ଏବେ ବି କହୁନାହାନ୍ତି କି? ସେ ତ କହୁନାହାନ୍ତି ଆୟା ଏ ବକ୍ତା ନେ ବେସ୍ପିନେ ଭ୍ରାନ୍ତ ଶିକ୍ଷା ଇନେ ଯା ଏ ଦିଆ ତାରେ ଭ୍ରାନ୍ତ ଦଲତି ଭ୍ରାନ୍ତ ସେମିତି ହଉଛି ନା ନାଇଁ? ହଉଛି ନା? ବିଶେଷ ତ ପ୍ରାୟ ମତେ କହନ୍ତି, ଆଜ୍ଞା ଏନା ଭ୍ରାନ୍ତ ଶିକ୍ଷା ଇନେ ଇଂ ସେକା ମାମେ ବେନ୍ଦାଲା ମୁ ନି ବାଇବେଲ କେ ଲଜ୍ଜାଲା ଏକା ଇବା ବାଇବେଲ ତା ମନ୍ନା କୋଟ ମାନୁ।
ବାଇବଲ ତା ମାନୁ।
ଲାଇ ମନା କୋଟ।
ଲାଇ ଲାଇ।
ଏଟା ଦିସ୍ ତ ପୁଞ୍ଜି ଏରିଣ୍ଡା ମୁଣା ରେଫରେନ୍ସ ପିକା ନାନ ସ୍ୱର୍ଗ ଆଇଛି ସାରି ନାଇଁ ନାଇଁ, ସ୍ୱର୍ଗ ଯିବା ପାଇଁ କେତେ କଣ ଅଛି ଆଉ ଅଛି ନା ନାଇଁ?
ଅଛି।
ଏବେ ମଧ୍ୟ ଯିଏ ଠିକ ଶିକ୍ଷା ଦଉଛି, ସେ ଠିକ ଈଶ୍ୱରଙ୍କ ଲୋକ, ତାକୁ ମଧ୍ୟ ଦୋଷାରୋପଣ ଚାଲୁଛି। ଚାଲୁଛି ନାଇଁ?
ଚାଲୁଛି।
ମାତ୍ର ଖରାପ ଲୋକ କିଏ ଦୋଷାରୋପଣ କରୁନାହାନ୍ତି। ଆରେ ସେତେବେଳେ ପୁରା କରିନାହାନ୍ତି। ବାରବା କିଏ ଦୋଷାରୋପଣ କଲେ କି?
ନାଇଁ।
ବାରବାକୁ ଛାଡ଼ ବୋଲୁଛନ୍ତି, ସେ ଭଲଟା ବୋଲୁଛନ୍ତି। ସୃଷ୍ଟିକର୍ତ୍ତାକୁ ଯୀଶୁ ଖ୍ରୀଷ୍ଟଙ୍କୁ ମାର ବୋଲୁଛନ୍ତି। ଏବେ ବି ଦୁନିଆ ଏଇଟା ଅଛି, ଅଛି ନା ନାଇଁ?
ଅଛି।
ଯିଏ ଭଲ ଶିକ୍ଷା ଦେଲେ ନେହାନ୍ଦା ଏୟା ମା ମେଚେ ମା କୁଇ କତାଡ଼ି ଦିଲେ ଏଚେ ମାତାଣ୍ଡା ଆಡ ବେଞ୍ଜାଲା ମିଙ୍ଗ ରେଫରେନ୍ସ ପା ବେସ୍ ପୁଞ୍ଜାଲା ମି ଭ୍ରାନ୍ତ ରେଫରେନ୍ସ କାଞ୍ଜି ଏ ରେଫରେନ୍ସ କା ଭ୍ରାନ୍ତ ତାଇ କିବା ପୁଞ୍ଜାଲା ମୁନ ମା ରଜାଲା ତୁ ହୁଡ଼ାଲା ତା ମୁଇନୁ ଖେମା ପାଣ୍ଡରି। ହାଲେଲୁୟା।
ହାଲେଲୁୟା।
ଏ ରେଫରେନ୍ସ ଗୁଡ଼ା ଆମେ ପାଇ ନଥିଲୁ, ଦେଖି ନଥିଲୁ, କିନ୍ତୁ ଏବେ ବୋଲେ କ୍ଷମା ପାଇବ। ହାଲେଲୁୟା।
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 କହୁଛନ୍ତି ନା ଆଜିର ଶିକ୍ଷାଟା କୋଉଠି ଗପି ଦେଇଥିବେ ଏଇଟା ସତ କି ନାହିଁ? ଯୀଶୁଙ୍କୁ କଣ ପାଇଁ ମାରିଲେ, କଣ ପାଇଁ ସତ ଡିଟେଲ କଢ଼ା ହଉଛି, କଢ଼ା ହଉଛି ନା ନାଇଁ? ଇମିନା କାହାଣୀ କିନା ବାନ୍ଧେ ଏ ମାତା କେ ଯୀଶୁ ହେଙ୍ଗ ଅତରକେ ବାପିଲା ତ ହେଙ୍ଗ ନା ହେଙ୍ଗ ତରକେ କିନା ଇନ୍ଦା ହେଙ୍ଗ କେ ଇଦଲା ଏ ମନ୍ନା କେ ଆଇ ମାନେ ନାଇଁ ମନ୍ନା କେ ନଦାରେ ପୁନ୍ଦାଲର କେ ସତ କି ନାଇଁ? ଆଦା ରାଜ୍ଜିନ କେ ବଡ଼ ହୋଡ଼ିନ କେ। ହାଲେଲୁୟା।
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 ଆରେ ଠିକ ନା ଭୁଲ?
ଠିକ ଠିକ।
ତ ବାଇବେଲର ପୁଖ ବିଷୟ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଏମିତି କହିକିରି ଛିଦ୍ର ଧରିକି ତାକୁ ଧରିକି ଶତ୍ରୁ ହାତରେ ସମର୍ପଣ କଲେ। ବୁଝିପାରୁଛ ନା ନାଇଁ? ଏମିତି ମଧ୍ୟ ଦୋଷାରୋପଣ କରୁଛନ୍ତି। ଆଉ ଗୋଟେ ବିଷୟ ବି ଅଛି, ଯୀଶୁଙ୍କୁ ମନ୍ଦ କଥା ମଧ୍ୟ କହିଛନ୍ତି। ଦେଖେଇବି କି ତମକୁ? ଦେଖେଇବି କି?
ଦେଖ।
ଯୋହନ ଦେଖିଦିଅ 18:29-30।
ଆଉ ପିଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି କ୍ରୁଶ ଉପରେ ଲଗାଇ ଦେଲେ।
ଯୋହନ 18 ଅଧ୍ୟାୟ 29-30।
ଅତଏବ ପିଲାତ ସେମାନଙ୍କ ନିକଟକୁ ବାହାରି
ଅତଏବ ପିଲାତ ସେମାନଙ୍କ ନିକଟକୁ ବାହାରି ଆସି ପଚାରିଲେ, ଏ ଲୋକ ବିରୁଦ୍ଧରେ ତୁମ୍ଭେମାନେ କେଉଁ ଅଭିଯୋଗ ଆଣୁଅଛ?
କି କଣ କୋଉ ଦାବି କରୁଛ? ହଁ।
ସେମାନେ ତାଙ୍କୁ ଉତ୍ତର ଦେଲେ, ଏ ଲୋକଟା ଯଦି ଦୁଷ୍କର୍ମକାରୀ ହୋଇନଥାନ୍ତା, ତାହାହେଲେ ଆମ୍ଭେମାନେ ତାହାଙ୍କୁ ଆପଣଙ୍କ ହସ୍ତରେ ସମର୍ପଣ
ଉତ୍ତର ଦେଲେ, ଏଇଠିଆ, ହଁ। କରିନଥାନ୍ତୁ। ଏ ଯୀଶୁ ଯଦି ଖରାପ କାମ କିଆଲେ ମାତେ ନିତେ ଏ ତାଚିବା ଆମ୍ମା ଆଞ୍ଜିନି ଇନ୍ତା ସୋଡ଼େ ମନ୍ନା ସାଡ଼ାଏ ମନ୍ନା ସ୍ନାଡ଼ା।
ମନ୍ନା।
ଇମ୍ବେନ ମନ୍ଦିର।
ମନ୍ନା mi mang abe putan manna.
ଇନି ନା ଦୁଇ।
Klingir mata.
ଓଡ଼ା ଟାଡ଼େ। ଯୀଶୁ ମଧ୍ୟ ଖରାପ କାମ କରୁଥିଲା। ଆବା ଏମିତି ମଧ୍ୟ ବିରୁଦ୍ଧରେ ଲୋକେ କହୁଥିଲେ, ସତେ କି ସୁଟିଂ କରିଛି ବୋଇଲା ଭଳିଆ, ସତେ କି ଦେଖିଛି ବୋଇଲା ଭଳିଆ। ଯୀଶୁ ଯଦି ଖରାପ କାମ କରିନଥାନ୍ତା, ତାହେଲେ ତମ ପାଖକୁ ଆମେ ଆଣି ନଥାନ୍ତୁ ବୋଲି କହୁଛନ୍ତି। କେତେ ପଦ ପର୍ବ କହିଲି? ଯୋହନ 18 ଅଧ୍ୟାୟ 29, 30। ଏହି ମଧ୍ୟ ନାଙ୍ଗ ବଡ଼ା କଥା କେତେ ରାଇ କଡ଼ା।
ହଁ।
ଆଇ କଡ଼େ ଜିତିଆ ନ କିନା ଇନ୍ଦି ରାଇ ଭାଇ ଇନ୍ଦି ଭାଇ ତା ଦୋ ଭାଇ ऐसे ही कत्ता क्या भाई आई का ऐसा ନିଜେ କୁଟି କାର ପିନେ ରାଇ ଭାଇ ଏସପି ଗାଡ଼ି ତାତା ନିଜୁ क्या। ଏମିତି ମଧ୍ୟ ଯୀଶୁଙ୍କୁ ଦୋଷାରୋପଣ କରିଥିଲେ। ସେଥିପାଇଁ ପିଲାତ ପଚାରିଲା ଯେ ଏ ଲୋକ ବିରୁଦ୍ଧରେ କ'ଣ ଅଛି? ଡାଇରେକ୍ଟ କହିଲା ଏମିତି ଏମିତି କହିଲା। କିନ୍ତୁ ଯୀଶୁଙ୍କର କୌଣସି ଦୋଷାରୋପଣ ନଥିଲା, ନିର୍ଦ୍ଦୋଷ। ହାଲେଲୁୟା।
ହାଲେଲୁୟା।
ଆଜି ମଧ୍ୟ ଈଶ୍ୱରଙ୍କ ଲୋକମାନଙ୍କୁ ଦୋଷାରୋପଣ କରି ଜେଲକୁ ମଧ୍ୟ ନିଆଯାଉଛି, ନିଆଯାଉଛି ନା? ଆମେ ଦେଖୁଛୁ ନିର୍ଦ୍ଦୋଷ ସେ ବ୍ୟକ୍ତି, କିନ୍ତୁ ଏମିତି ମଧ୍ୟ ଦୋଷାରୋପଣ କରାଯାଏ। ବୁଝିପାରୁଛ ତ? ଧ୍ୟାନ ଦଉଛ ନା? ବୁଝିପାରୁଛ ନା ନାଇଁ? ଆମର କ'ଣ ବୋଇଲେ ଲୋକ କଥାରେ ଭାସୁଛୁ, ବାଇବେଲକୁ ଡିଟେଲ ଦେଖିନୁ। ଦେଖିଛୁ କି?
ନାଇଁ।
ଆଉ କେତେ ଲୋକ କହୁଛନ୍ତି ମଲ୍ଲିକ ଆଜ୍ଞା ଯୋଉ କହୁଛି ସେଟା କ'ଣ ପଦପର୍ବ ଅଛି କି? ହଁ, ଅଛି। ଅଛି ନା ନାଇଁ?
ଅଛି।
ବୋଲେ ତାଙ୍କ ବାଇବେଲରେ ନଥାଇପାରେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଯୋଉ ଲେଖିଛନ୍ତି ସେ ବାଇବେଲରେ ଅଛି। ଅଛି ନା ନାଇଁ?
ଅଛି।
ଅଛି ନା ନାଇଁ?
ଅଛି।
ହଁ, ତାଙ୍କ ବାଇବେଲ ଅଲଗା ହେଇଥାଇପାରେ। ସେଥିପାଇଁ ଆମେ ଚିନ୍ତା କରିବା, ଯୀଶୁଙ୍କୁ ଏମିତି ମନ୍ଦ ମାଳିଆ କଥା କହି ମଧ୍ୟ ଆଜି ଦିନରେ ସମର୍ପଣ କରୁଛନ୍ତି। ବୁଝିପାରୁଛ ତ? ସେଥିପାଇଁ ଆମେ ଚିନ୍ତା କରିବା, ଆମେ କାହାକୁ ଦୋଷାରୋପଣ କରିବା ନାହିଁ, କାହା ବିରୁଦ୍ଧରେ ଯିବା ନାହିଁ। ପାରୁଛ ତମେ ଏକତ୍ରିତ ହୋଇ ନିଜର ଭୁଲକୁ ସ୍ୱୀକାର କର, ପରମେଶ୍ୱର ତୁମକୁ ଦୟା କରିବେ। Hallelujah.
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 ବୁଝିପାରୁଛ ନା? ପିତର ଯେପରି କାନ୍ଦିଲା, ପିତା, ମୁଁ ତିନି ଥର ତୁମକୁ ଅସ୍ୱୀକାର କଲି, ମୋତେ କ୍ଷମା କର ବୋଇଲା। ସତ କି? ତିନି ଥର ମୁଁ ତୁମକୁ ଜାଣି ନାହିଁ ବୋଇଲି, ମୋତେ କ୍ଷମା କର ବୋଇଲା। କ୍ଷମା ପାଇଲା ପରେ ତାକୁ କୋଉଠୁ ଚାବି ମିଳା ବୋଲି କହିଲି?
ସ୍ୱର୍ଗର ଚାବି।
ଆମେ ମୁଁ ଆଇଲା ବେଳେ ଠିକ ବୁଝୁଛ, ତମେ ଠିକ ପ୍ରାର୍ଥନା କରୁଛ, ମୁଁ ଟିକେ ଘୁଚିଲା ପରେ ତମ ଭିତରେ ଆଉ ଗୋଟେ ଜଣେ ପଶୁଛି, ସେ ଉଲ୍ଟା ପାଲ୍ଟା କଥା ଶିଖଉଛି। ସତ କି ନାହିଁ?
ସତ।
ସବୁ ଜାଗାରେ କହୁଛନ୍ତି, ଆପଣ ଥିଲାବେଳେ ଠିକ ଥାଉଛୁ ଆଜ୍ଞା କହୁଛନ୍ତି, ଆପଣ ଗଲା ପରେ ଆମକୁ ଆ ବିରୁଦ୍ଧରେ କା ବିରୁଦ୍ଧରେ କଣ କଣ ଲାଗୁଛି ବୋଲୁଛନ୍ତି। ଦେଖନ୍ତୁ, ନିଜ ନିଜ ପାଇଁ ଚେଷ୍ଟା କରନ୍ତୁ। ଏଇଟା କାହା ପାଇଁ ଆମେ ଚିନ୍ତା କରିବା ନାହିଁ, ଆମେ କେମିତି କ୍ଷମା ପାଇବା ଆଉ ପାରାଦେଶରେ ଆମେ ସାକ୍ଷାତ ହେଇପାରିବା। Hallelujah.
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 ବୁଝିପାରୁଛ ନା?
ବୁଝିପାରୁଛି।
ହଁ, ମୁଁ ଧୀରେ କହୁଛି। ଯୋଉ ଜିନିଷ ବୁଝିପାରିବ, ଜାଣିପାରିବ, ଜଣେ ପାପରୁ ଫେରି ପାରିବ, ନିଜେ ଅନୁତାପ କରିପାରିବ, ସ୍ୱର୍ଗ ରାଜ୍ୟ ଯାଇପାରିବ। Hallelujah.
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 ଠିକ ନା? ବୁଝା ପଡୁଛି ନା ନାଇଁ? ଆଜିଠୁ ଆମେ ଚିନ୍ତା କରିବା, ନିଜର ଭାଇ ହଉ କି ବାପା ହଉ, ନ ଜାଣିକି ନ ଶୁଣିକି ଆମେ କହିବାଟା ଠିକ ନାହିଁ। ସତ କି ନାହିଁ?
ସତ।
ସେଥିପାଇଁ ଯୀଶୁଙ୍କ ସପକ୍ଷରେ ଜଣେ, ସମସ୍ତେ ଯୀଶୁଙ୍କ ବିରୁଦ୍ଧରେ ଗଲେ, ଜଣେ ବ୍ୟକ୍ତି ଯୀଶୁଙ୍କ ସପୋର୍ଟରେ କଥା କହିଛି। ଯୋହନ 7:51 ଦେଖ। ତମେ ନ ଜାଣି ନ ଦେଖି କାହିଁକି ଯୀଶୁଙ୍କ ବିରୁଦ୍ଧ ହଉଛ? ଏଇଟା ଠିକ ନାହିଁ ବୋଲୁଛି।